ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନରେ ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ଠିଆ ହୋଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ ଆଉ ମୋର ବହୁତ ସାରା ଭଲ ପାଇବାର। ଆଉ କାଲି ଦେଖିଥିବେ ଆମ ଦୁଇ ଛୁଆର ଟିକ୍ ଟିକ୍ ମିମିକ୍। ଦୁଇ ଛୁଆ କେନ୍ତା ଟିଭିରେ ପୁରା ମାତି ଯାଇଥିଲେ ଆଉ ହେଟା କରୁଥିଲେ। ସେମାନେ ମତେ ନେଇ ଦେଖି, ମୁଇଁ ସୁଟିଂ ଟିକେ କଲି ଆଉ ହେଟା ଛାଡ଼ିଛେ କମେଡ଼ି ହିସାବ ଥି। କେନ୍ତା ଲାଗଲା ଆପଣମାନଙ୍କୁ କହିବେ, କମେଣ୍ଟ କରବେ। ଆଜି ଯେନ୍ତା ଜାଣିଛନ୍, ଗୁରୁବାର, ସାଇ ବାବାଙ୍କ ଦିନ, ବାବାଙ୍କର ଦିନ ଆଜି। ଆଜି ବାବାଙ୍କୁ ଭୋଗ ଲଗା ହେଲାନ। ଆଜି ଆମ୍ବିଳ କରାହେଇଛି, ଭାତ, ଡାଲି, ଆମ୍ବିଳ, କୁନ୍ଦ୍ରୁ ଭଜା ଆଉ ତରକାରୀ। ଛତି ଅଣା ହେଇଛେ ତ ବୋଲେ ଆମେ ସିନା ପିଆଜ ରସୁଣ ନାଇଁ ଖାଉଁ ବୋଲେ ମୁଇଁ କହିଲି ଛତି ସାଧା କର୍ମା ବେଲା ଯେ ମୁଇଁ ଛଡ଼େଇ ଛୁଡ଼ା ଦେଲି ଆଉ କହିଲି କି ନାଇଁ ରେ ଭାଇ, ଆଉ ସାଧା ନାଇଁ କର, ଆଉ ପିଆଜ ରସୁଣ ଦେଇକିରି କରିଦେ, ଆମେ ସିନା ନାଇଁ ଖାଉ ଆଉ ଇମାନେ ଖାଇବେ ଆଉ କାଁ ହେବା। ସୋସଟା ଭଲ ହେଲା ନା ଛତି ବିନା ପିଆଜ ରସୁଣ ଥି ବୋଲେ ପୁଆଲ ଛତି ବଡ଼େ ବଡ଼େଟା ମୁଇଁ ଦେଖାବି ଆପଣଙ୍କୁ, ସୁଟିଂ କରିଛେଁ। ତରକାରୀଟା ସୋସ୍ ଖାଲି ଛତିଟା ଦେଖାବି। କେତେ ପୁରା ଏଡ଼େ ଏଡ଼େ ଫଡ଼ା ହେଇଛେ, ବଢ଼ିଆ ଦିଶୁଛେ ଛତିଟା, ପୁଆଲ ଛତି ବଡ଼ ବଡ଼ଟା ଭଲ ଲାଗୁଛେ, ଦେଶୀ ଛତି ଏ। ଆମର୍ ସାନଟା କେନ୍ ଆଡ଼ୁ ଆଣିଥିଲା, ମୋର୍ ସାନ ଦିଅର ସେ କେନ୍ ଆଡ଼ୁ ଆଣିଥିଲା। ଆଉ ସେଟା ରନ୍ଧା ହେଇଛେ ଆଉ ଭଜା କରାହେଇଛେ। ଏନ୍ତା ଟିକେ ଟିକେ ଇଆଡ଼ୁ ସିଆଡ଼ୁ କୁନ୍ଦ୍ରୁ ସନ୍ତଲା କରାହେଇଛେ, ଭଜା କରାହେଇଛେ, ଭେଣ୍ଡି ଭଜା ହେଇଛେ, ଆଉ ଏନ୍ତା ସବୁ ହେଇଛେ କହୁନ୍ ତ ଟିକେ ଟିକେ ସବୁଟା। ଆଉ ଯିଏ ଯେନ୍ଟା ଖାଇବେ। ଆଉ ଛୁଆମାନଙ୍କୁ କହିଲି ପନିର ଟିକେ କର୍ମା ବୋଲେ ପନିରର ଆଇଟମ୍ କାଣା କରବି କାଣା ନାଇଁ ମୁଇଁ ଦେଖାବି ଆପଣଙ୍କୁ, ଯଦି କରବି ବୋଲେ ଛୁଆମାନଙ୍କ ଲାଗି। ଆଉ ଯଦି କରି ପକାବେ ସେମାନେ ବୋଲେ ସେ ଆମର କାଣା ହେଇସି କି ମୁଇଁ କେତେବେଳେ ରାନ୍ଧସି ତ ସେମାନେ କେତେବେଳେ ମିଶିକି ବି ରାନ୍ଧସୁଁ କଥା ହେଲେ। ଆଉ ହେନ୍ତା ତାଙ୍କର ମିତ୍ ରିତ୍ ଖାଇବା ଥିବା କି ମୋର୍ ପୁଅ ବି ଯେନ୍ଟା ଖାଇବା ସେମାନେ କରିଦେସନ୍ ବୋଲେ ମୋତେ ଆଉ ହେତେ ଟେନସନ୍ ନେବାର୍ ନାଇଁ ପଡ଼େ। ଯେନ୍ଟା ମୋର୍ ଭାଗେ ପଡ଼ ଭାଗ ନାଇନ କି ବାଦ ନାଇନ, ହେଥିର୍ ଲାଗି ଆମର୍ ଫ୍ୟାମିଲିରେ ଆପଣମାନେ ଦେଖୁନ୍, ଆମ ତିନି ଜଣଙ୍କଟା ଗୁଟେ ହେଇକିନା ଆମେ ରହିପାରୁଛୁ। ବାଦ କଲେ ଆମ ଘରେ ଚଲି ଯାହିଁ ବି ଆପଣମାନେ ବାଦ କରବେ ନା, ବାଦ କଲେ ଚଲି ନାଇଁ ହୁଏ। ମୋତେ କହୁଥିବେ ଖାଲି ଗପି ଗପିକିରି ଇଏ ଏତ୍କି ଟାଇମ୍ କଟେଇ ଦଉଛେ। ଆଉ କଥା ହେଇ ମୋତେ ବହୁତ ଲୋକ କହେସନ୍ କି ନାନୀ ତମର କଥା ଭଲ୍ ଲାଗ୍ସି ଆଉ କିଏ ଆଣ୍ଟି ଭଲ୍ ଲାଗ୍ସି, ଏନ୍ତା କହେସନ୍ ବୋଲେ ମୁଇଁ କଥା ଟିକେ ହେଇଦେସି। ମୁଇଁ ନା ରିତ୍ର ବିଷୟରେ ଆପଣମାନଙ୍କୁ କହିବି ବୋଲଛେଁ ଯେ କେନୁ ଷ୍ଟାର୍ଟ କରବି ଆଉ କେନେ ସାରବି ମୁଇଁ ସେଟା ବୁଝି ନାଇଁ ପାରବା। ସେଟା ଗୋଟେ ବହୁତ ଲମ୍ବା ଏପିସୋଡ଼ଟେ ହେଇଯିବା। ହେଥିର୍ ଲାଗି ମୁଇଁ କାଣା କରବି ଭାବିଛେଁ ଦିନେ, ହେଥିର୍ ଲାଗି ମୁଇଁ ପୁରା ମୋର୍ ମାଇଣ୍ଡକେ ସେଟ୍ କରି ଲାଗ୍ବା। ଆଉ ତାର୍ ମା'କେ ବି କହିବି ସାଙ୍ଗେ ବସ୍ବା ଆଉ ଆମେ କହେମୁ। ସେ ଗପ ଏ ପୁରା ରିତ୍ରଟା ପୁରା ଗପ ଏ, କେନ୍ତା କରି ଜନ୍ମ ହେଲା, ତାର୍ ଜନ୍ମ ହେଲା ପରେ ସେ ଠିକ୍ ଥିଲା, ପଛେ ପଛେ ତାର୍ ଆମର୍ ମିତ୍କେ ବି ବାହାରିଥିଲା, ତାକେ ବି ବାହାରିଥିଲା ହାର୍ଟର ପ୍ରୋବ୍ଲେମ୍। ରିତ୍ରଟା ଆମର ଅପରେସନ୍ କର ଲାଗଲା, ଆମେ ସବୁଆଡ଼େ ଦେଖାଲୁ। ମୁଇଁ ଷ୍ଟୋରି ଏବେ କହିଥିଲେ ଆପଣମାନଙ୍କୁ ଭଲ ଲାଗେ, ମୁଇଁ ହେତ୍କି ବେଲେ କହିବି ସବୁ। ଆଉ ଦିନେ ଦେଖୁଛେ, ନହେଲେ ମୁଇଁ କାଲକେ ସେ ବ୍ଲଗ୍ଟା ବନାବି। ଆଉ ସବୁଦିନ ଇଏ ହେଇଯାସି ନା, ଇଏ ଅଫିସ୍ ଗଲେ ନ ରୁଟି କରାହେଇଥିଲା, ରୁଟି ଖାଇଗଲେ। ମୁଇଁ କ'ଣ ଖାଇଲି, ରୁଟି ଖାଇବାର୍ ଲାଗି ଭଲ ଲାଗଲା, ମୁଇଁ କ'ଣ ଖାଇଲି। ଆଉ ଛୁଆମାନେ ମ୍ୟାଗି କିଏ ବିସ୍କୁଟ୍ ଏନ୍ତା ଖାଇଦେଲେ କହୁନ୍ ତ। ରିତ ବାବୁ ତ ଡେରିକେ ଉଠୁସି, ସେ ଜଲ୍ଦି ନାଇଁ ଉଠେ। କାଲି ତ 12 ବଜେ ଉଠଲା, ଆଜି କେତେବେଳେ ଉଠବା ଯେ କିଏ ଜାନି। ଦେଖୁଁ, ଏଇଟା 10:30 ହେଇଗଲାନ। ଇଏ ଅଫିସ୍ ଗଲେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ମୁଁ କ'ଣ ଟିକେ ଖାଇଦେଲି, ମେଡ଼ିସିନ ଖାଇଲି। ଆଜି ମୁଇଁ ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଥିଲି ତ ହେଥିର୍ ଲାଗି ଭଲ୍ ମୁଣ୍ଡଟା ବି ବହୁତ ପେନ୍ ହଉଥିଲା। ମୁଇଁ ନା କିଛି ଟପିକ୍ ବିଷୟରେ କଥା ହେବାର୍ ଲାଗି ବି ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି କହିବେ ତ, ମୋର୍ କଥା କେନ୍ କଥା ଆପଣଙ୍କୁ ଭଲ୍ ଲାଗ୍ସି? ଏନ୍ତା କଥା ହଉଛେଁ ଯେ ଭଲ୍ ଲାଗ୍ସି କି କିଛି ଟପିକ୍ ଉପରେ କଥା ହେଲେ ଭଲ୍ ଲାଗ୍ସି, ସେଟା ମତେ ସିଓର କମେଣ୍ଟ କରବେ ନା। ଆଉ ମୋର୍ କଥାଟା ଆପଣ କେତେ ଲୋକେ କେତେ ଭଲ୍ ଲାଗ୍ସି ମତେ ପ୍ଲିଜ୍ କହିବେ। ଆଉ ଅଧା ଲୋକେ ଭଲ୍ ନାଇଁ ଲାଗେ, ଅଧା ଲୋକ କହେସନ୍ ବୋର୍ ହେଇଯାଉଛୁ, ଖାଲି ଗପୁଛନ୍, କିଛି ନାଇଁ ଦେଖାବାର୍ କହେସନ୍। ହେଥିର୍ ଲାଗି ଡେଲିର କାମ ଧାମର କାଣା ଦେଖାବି କହୁନ୍ ତ? ହେଁ, ହେଥିର୍ ଲାଗି ବୋଲି ଠିକ୍ ଅଛେ, ଯାଉ ରନ୍ଧା ଘରକେ ଟିକେ। ଅଧା ଅଧା ରନ୍ଧା ବଢ଼ା ହେଇଛେ। ଆଉ ସକାଳୁ ଜଲ୍ଦି ଜଲ୍ଦି ରନ୍ଧା ହଉଛେ କହୁନ୍ ତ, ଜଲ୍ଦି ରାନ୍ଧିଦେଲେ ଟିକେ କାମଟା ପଟବା ବୋଲି ଜଲଖିଆ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ବି। ପରିବା ଟିକେ କାଟି କୁଟା ଜଣେ କାଟିଦେଲେ ଆଉ ଜଣେ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ହେଇଯାସି। ଅଧା ହେଇଛେ, ଛତିଟା ହେଟା ଛଡ଼େଇ ଦେଇଛେଁ, ଯାଉଛେଁ ଦେଖିବି କାଣା ଆଉ ଯଦି ପନିରର କାଣା କର୍ମି କେ, ଯାଉଛେଁ ଦେଖିବି ରନ୍ଧା ଘରକେ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଆଜି ମୁଇଁ ଛତି ଯେନ୍ କହୁଥିଲି, ଦେଖୁନ୍ କେଡ଼େ ବଡ଼ ବଡ଼ ଫଡ଼ା ଛତି ହେଇଛେ। ଆହୁରି ଛତି ଅଧା ଛିଡ଼େଇ ଦେଇଥିଲି ନ, ପଛେକା ସୋର୍ କଲି ଆଉ ଏଇଟା ସୁଟିଂ କଲି ଆପଣଙ୍କୁ ଦେଖାବି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ପଲେଇ ଆଇଲି ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଜି ଗୋଟେ ଜିନିଷଟେ ଦେଖାବି। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ ନା, ମୋର୍ ଭଉଣୀ ବୋଲଛେ, ମୋର୍ ଭାଇବ ଯେନ୍ ଅନଲାଇନ୍ ବିଜନେସ୍ କରସି, ସେଥିରୁ ମୁଇଁ ସମ୍ବଲପୁରୀ ଶାଢ଼ୀ ବି ସେ ଛାଡ଼ସି। ସେ ସମ୍ବଲପୁରୀ ଶାଢ଼ୀଟା ମୋର୍ ହଜବେଣ୍ଡ ଏଇଟା ମଗେଇ ଦେଇଥିଲେ, ମୁଇଁ ଦେଖାବି ଆପଣଙ୍କୁ। ହଜବେଣ୍ଡ ବେଲେ ଇଥିର୍ ଲାଗି ମୋର୍ ପୁଅ ବି ଦେଇଛେ ପଇସା। ଖାଲି ମୋର୍ ହଜବେଣ୍ଡ ନୁହେଁ, ମୋର୍ ପୁଅ ବି ଜମେଇଥିଲା, ମମି ଶାଢ଼ୀଟେ କିଣବୁ ବୋଲି, ସେ ବି ଦେଇଛେ। ଆଉ ମୋର୍ ହଜବେଣ୍ଡ ବି, ଆଉ ମୁଇଁ ବି କିଛି ରଖିଥିଲି, ମିଶେଇକିନା ଏଟା କିଣିଛେ। ମତେ ବହୁତ ଭଲ ଲାଗଲା। ଆଉ ଗୋଟେ ଶାଢ଼ୀ ବି ଭଲ ଲାଗୁଛେ ଯେ ନେଇ କିଣବାର୍ ତା, କିଣବା ଇଚ୍ଛା ଅଛେ ଯେ, କାଁଜେ କି ସମ୍ବଲପୁରୀ ଶାଢ଼ୀଟା ଯେନ୍ଟା ତାର୍ନୁ ମଗାବେ କିନି, ଆଗରୁ ପେମେଣ୍ଟ କରି ଲାଗ୍ସି। ଆଉ ସେମାନେ ସେ ଯିଏ ପଠାସି କିନି, ତାକେ ସେ ପେମେଣ୍ଟ କରସି, ତାପରେ ଆଏସି। ଆଉ ମୁଇଁ ଦେଖଉଛେ ବଂଶିଲ କଲେକ୍ସନ୍ ଯେନ୍ ଅଛେ ସେ। ଆଉ ଶାଢ଼ୀ କେନ୍ତା ଲାଗଲା କହିବେ ନା। ଦେଖୁନ୍, ବ୍ଲାକ୍ରେ ମୁଇଁ ତଲାରୁ ଦେଖଉଛେ, ଦେଖୁନ୍, ତଲେ ହାତୀ ଅଛେ, ଦେଖୁନ୍, ବର୍ଡର ଏନ୍ତା ଅଛେ, ରେଡ୍ କଲର୍ ବର୍ଡର ଅଛେ, ଆଉ ଏନ୍ତା ନର୍ତ୍ତକୀ ଅଛନ୍, ଦେଖୁନ୍, ଏଦେ ଓଡ଼ିଶୀ ନର୍ତ୍ତକୀ କହୁନ୍ ତ। ଆଉ ଉପର ଆଡ଼େ ଏନ୍ତା ତାର ଆମର ଯେନ୍ ଓଡ଼ିଶୀର ଚିହ୍ନା ମାନେ ଅଛେ, ଦେଖୁନ୍, ଏଦେ ମୁଦ୍ରା, ଏଇଟା ସବୁ ଏନ୍ତା ଏନ୍ତା ହେଇକିରି ଅଛେ। ଶାଢ଼ୀଟା କେନ୍ତା ଲାଗଲା ମତେ ସିଓର କହିବେ। ତ ଆସଲେ ନ, ଏଇଟା ଅଫିସରୁ ପଳେଇ ଆସିଲେ ନ। ଏଇଟା ମୁଇଁ ରନ୍ଧାଘରକେ ଯାଇଥିଲି, ସାରିଲି ଆନ ବସିକିରି ଗପି ଦଉଥିଲି। ମୁଇଁ ଯାଏସି ଟିକେ ଶାଢ଼ୀ ଦେଖାମି ବେଲି, ସୋର ପଡ଼ଲା ତ ବୋଲେ ଏଇଟା ଭିତରକେ ଆଇଲି। ଏ ଦେ ଆସିଲେ ନ, ଇଏ ଅଫିସରୁ ଆଇଲେ ନ। ଏଇଟା କାଣା କହୁଛ? ହସ୍ତ ମୁଦ୍ରା ବୋଲି କହୁଛନ୍। ହସ୍ତ ମୁଦ୍ରା, ହାତରେ ସବୁ ମୁଦ୍ରା ଚିହ୍ନା ଅଛି ତ। ଇଟା ତାର ମୁହଁ ଏ, ଦେଖୁନ୍। ଏ ଦେ। ଇ ଶାଢ଼ୀ କିଣବାତି ମୋର୍ ପୁଅର ବି ବହୁତ ବଡ଼ ହାତ ଅଛେ। ସେ ଜମେଇଥିଲା ପଇସା, ତାର ମମି ଲାଗି ବୋଲି ସେ ପଇସା ଦେଲା। ଦେଖୁନ୍, ଇଆଡ଼େ ବି ହାତର ଦେଖୁନ୍, ଏଇଟା ଏନ୍ତା ଅଛି ମୁଦ୍ରା ମାନେ। ଦିଶୁଛେ କି ନି ଗା? ଦେଖ ତ। ନାଇଁ, ହେଟା ତ ଦେଖାବି ଯେ, ହେଟା ଭିଡ଼ିଓ ଅଛେ, ଦେଇଦେଲେ ହେବା। ଏ ଦେ, ମଡ଼େଇକିରି ଦେଖା ବୋଲି କହୁଛନ୍, ଦେଖୁଛନ୍ ହାତରେ ଏନ୍ତା ମୁଦ୍ରା ଅଛେ। ମତେ ବହୁତ ଭଲ ଲାଗଲା ଏ ଶାଢ଼ୀଟା। ଏଇଟା ମୋର୍ ବାର୍ଥଡେ ଆସୁଛେ ତ, ବୋଲେ ବାର୍ଥଡେ ଲାଗି କିଣି ଦେଇଛନ୍। ମୁଇଁ ଆଗରୁ ଆପଣମାନଙ୍କୁ ଦେଖେଇଦେଲି। ମୋର୍ ବାର୍ଥଡେ ବହୁତ ଜଲ୍ଦି ଆସୁଛେ। ମୁଇଁ ବାର୍ଥଡେଟା ନେଇ, ମୁଇଁ କେବେ କେକ୍ ନାଇଁ କାଟେ। କାଁଜେ ନାଇଁ କାଟେ କି, ମୁଇଁ ଯେବେ ବି ମୋର୍ ବାର୍ଥଡେ କରିଛେ ତା ମତେ ଜର ହେସି। ସାନ ଥିଲା ବେଲୁ ମୋର୍ ମା ଘରେ ବି, ମୋର୍ ମାକେ ଯଦି ମୁଇଁ ଜିଦି କରିକିରି, ମୋର୍ ମା ଘରେ ଆମର୍ ବାର୍ଥଡେ ନାଇଁ ନ, ଆଉ ସବୁ ସାଙ୍ଗମାନେ ମନାବେ ବାର୍ଥଡେ, ମତେ ବି ବହୁତ ସଉକି ଲାଗେ। ଏ ମା, ମୁଇଁ ବାର୍ଥଡେ କରବି ଗୋ ବୋଲେ ବାପା ସବୁ ଯୋଗାଡ଼ କରିଦେବେ, ବାର୍ଥଡେ କରବି, କିନ୍ତୁ ଆର ଦିନ ଜର, ସିଓର ଜର ଆନବା। ବୋଲେ ସେଦିନୁ ଆଉ ମୁଇଁ କେକ୍ କୁକା କାଟବାଟା ବାର୍ଥଡେରେ ଛାଡ଼ି ଦେଇଛେଁ। ଆନିଭର୍ସରୀରେ ଖାଲି କାଟସି, ହେଥିରେ ସେଲିବ୍ରେସନ୍ କରବାର୍ ଲାଗି ଭଲ୍ ଲାଗ୍ସି ମତେ। ମତେ କେନ୍ତା ଲାଗଲା ଶାଢ଼ୀଟା ସିଓର କହିବେ ନା, ସିଓର କମେଣ୍ଟ କରବେ। ଦେଖୁନ୍, ଆଉ ତାର ବ୍ଲାଉଜ ବି ବନେଇ ସାରିଲିନ। ଏଦେ ମେରୁନ୍ କଲର୍ର ବ୍ଲାଉଜ ଅଛେ। ଦେଖୁନ୍, ଏନ୍ତା ପାଇପିନ୍ ହେଇଛେ ବେକ। ମୁଇଁ ସିମ୍ପଲ୍ ବନାସି, ପୁରା ସିମ୍ପଲ୍, ଗୋଲ ବେକ, ପୁରା ସିମ୍ପଲ୍ ଏନ୍ତା। ମତେ ଡିଜାଇନ୍ ଭଲ୍ ନାଇଁ ଲାଗେ, ଆଉ ଲମ୍ବା ହାତ ଟିକେ ବନାସି ଏନ୍ତା କରି। ଏ ଶାଢ଼ୀଟା ଏଟା ବନାସି ଏନ୍ତା। ଆଉ କେନ୍ତା ଲାଗଲା ଶାଢ଼ୀ ମତେ ସିଓର କହିବେ ନା। ଆସଲେ ନ, ଯାଉଛୁଁ ଖାଇବାର୍ ଲାଗି, ଖାଇ ଖୁଆ ସାରସି, ଆଉ ଫେର୍ ସନ୍ଧ୍ୟାରେ କଥା ହେମା।
ଦେ ଦେ ଦେ, ହାଇ କହିଦେ, ହାଇ। ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲିଜା ପଣ୍ଡା ଆପଣମାନକେ ସ୍ୱାଗତ କରୁଛି କୁନମୁନ ପୁରୋହିତ ଡେଲି ଫ୍ୟାମିଲି ବ୍ଲଗରକେ। ଆଉ ଆପଣ ନାନୀ ତ ଆପଣମାନକେ କାଲି ଦେଖେଇଥିବେ ମୋର୍ ବର୍ଥଡେରେ, ମୋର୍ ବର୍ଥଡେ ଏପିସୋଡ଼ ବିଷୟରେ ଦେଖେଇଥିବେ। ଆଉ କାଲି ମୋର୍ ବର୍ଥଡେ ଥିଲା, ତ ନାନୀ ମୋତେ କହିଥିଲେ, ତୋର କାଣା ଗିଫ୍ଟ ଅଛି ସେ ଆଣିଲେ ମୋତେ ସୁଟିଂ କରିକି ଦେବୁ। ଆଉ ଆକ୍ଚୁଆଲି ମୁଇଁ ମୋର୍ ଡ୍ରେସ୍କେ ମୁଁ ଆଘନୁ ମଗେଇ ଦେଇଥିଲି, ଲେକିନ୍ ଏତେ ତ କାଲି ତକ୍ ପହଞ୍ଚି ନାଇଥାଇ, ତ ଆଜି ପହଞ୍ଚିଲା। ଆଜି ମୁଇଁ ଆପଣମାନକେ ଦେଖାଉଛେ ମୋର୍ ବର୍ଥଡେ ଗିଫ୍ଟ। ଇଟା ହଉଛେ ମୋର୍ ବର୍ଥଡେ ଗିଫ୍ଟ, ସମ୍ବଲପୁରୀ ଡ୍ରେସ୍। ଦେଖିବେ, ଇଟା ଗୋଟେ ମଗେଇଥିଲି ପଶାପାଲି ବର୍ଡରର, ପର୍ପଲ୍, ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ର ମିକ୍ସିଂର। ଇଟା ହଉଛେ ତାର ଦୁପଟ୍ଟା, ଦେଖିବେ। ଆଉ ଇଟା ହଉଛେ ତାର ନର୍ମାଲ ସମ୍ବଲପୁରୀ ଡ୍ରେସ୍ ମାନଙ୍କର ତ ନର୍ମାଲ ପ୍ଲେନ୍ର ପ୍ୟାଣ୍ଟ ଆଇସି ବ୍ଲାକ୍ କଲର୍ ଏନ୍ତାଟା। ଆଉ ଗୋଟେ ହଉଛି ଇ ରେଡ୍ କଲର୍। ଏଇଟା ହଉଛି ଦୁପଟ୍ଟା ରେଡ୍ କଲର୍ର, ଦେଖିବେ। ଏଇଟା ହଉଛି ନର୍ମାଲ ପ୍ୟାଣ୍ଟ ରେଡ୍ର, ଆଉ ଏଇଟା ହଉଛି ତାର ଟପ୍।
ଇଟା ମାନେ ଆକ୍ଚୁଆଲି ମୁଇଁ 3 ଇୟର୍ସ ହେଇଗଲାନ, ମୋର ଗୋଟେ ବିଜନେସ୍ ଅଛେ ବଂଶୀଲ କଲେକ୍ସନ୍ କହିକିରି। ଆପଣ ତାର ଫେସବୁକ୍ ପେଜ୍ରେ ବି ଦେଖିପାରିବେ, ପ୍ଲସ୍ କି ହ୍ୱାଟ୍ସଅପ୍ ପେଜ୍ ବି ଅଛି, ତାର ଇନଷ୍ଟାଗ୍ରାମ ପେଜ୍ ବି ଅଛି, ପ୍ଲସ୍ ଏଇଟା ସବୁ ମାର୍କେଟ ପ୍ଲେସ୍ରେ ବି ଦେଖିପାରିବେ ଆପଣ। ତାପରେ ବରଗଡ଼ ଘିନା ବିକା, ସମ୍ବଲପୁରୀ ଘିନା ବିକାରେ ସବୁ ତାର ଲିଜା ପଣ୍ଡା ନାଁରେ ଥିବା। ସେଇଟା ହେଉଛି ମୋର 3 ଇୟର୍ସ ହେଇଗଲାନ, ମୁଇଁ ସବୁ ଶାଢ଼ୀ, ତା ସମ୍ବଲପୁରୀ materials plus other materials plus jewellery item ସବୁ ସେଲ୍ କରସି। ଆଉ ଆଗନୁ ତ ମୁଇଁ ଶାଢ଼ୀ ମାନେ ବହୁତ ମଗେଇଛେ, କିନ୍ତୁ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଡ୍ରେସ୍ ମଗେଇକି ଦେଖିଲି ନିଜର ଲାଗି କେନ୍ତା ପଡ଼ବା କହିକି। କିନ୍ତୁ ଫାଇନ୍ କପଡ଼ା। ମୋତେ ମୋର୍ କଷ୍ଟମର୍ ମାନେ ସବୁବେଳେ କହେସନ୍ କି ଆପଣମାନେ ଯେନ୍ଟା ପଠେଇଛନ୍ ବହୁତ ସୁନ୍ଦର ହେଇଛେ, ମୁଁ କେବେ ନିଜ ଲାଗି ବି ନାଇଁ ମଗେଇଥାଇ, ସେଥିପାଇଁ ମୁଁ ମଗାଲି। ଆଉ ଡେଲି ମୋତେ ମୋର୍ କଷ୍ଟମର୍ ମାନେ ମଗାସନ୍। ବହୁତଟେ ମୋର୍ କଷ୍ଟମର୍ ମାନେ ଅଛନ୍, ପ୍ଲସ୍ ରିସେଲର୍ ମାନେ ବି ଅଛନ୍, ଯେନ୍ ମାନେ ମୋର୍ନୁ ଶାଢ଼ୀ ମାନେ ନେସନ୍। ଆଉ ରିସେଣ୍ଟଲି ନାନୀ ଗୋଟେ ଶାଢ଼ୀଟେ ମଗେଇଥିଲେ, ସେଟା ନାନୀ ଆପଣମାନକେ ଦେଖାବେ। ଆଉ ମୋର୍ କେତେ କଷ୍ଟମର୍ ବି ମୋ ଆଗନୁ ବି ବୋଧେ ନାନୀ ଆପଣମାନକେ ଦେଖେଇଛନ୍, ଆଉ ନାନୀ ଆଜି ବି ଦେଖାବେ କେତେଟା କଷ୍ଟମର୍ ମଗେଇଛନ୍। ଆଉ ଯାହାକେ ଦରକାର ହେବା, ତଳେ ମୋର୍ ନମ୍ବର ଆଉ ଲିଙ୍କ୍ ଦିଆହେଇଯିବା, ସେଠି ଆପଣମାନେ ମୋତେ କଣ୍ଟାକ୍ଟ କରିକି ମଗେଇ ପାରବେ। ଆଉ ଇତି ରଖୁଛେ, ନମସ୍କାର।
ଦେଖୁନ୍, ଲିଜା ସବୁ ତାର୍ ବିଷୟରେ କହେଲା ମୋର୍ ଯାଇକିନା। ଇଟା ଯେନ୍ ଦେଖୁନ୍, ମୁଇଁ ଯେନ୍ ଟାଇପ୍ର ଶାଢ଼ୀ ମଗେଇଛେଁ, ଏଟା ହେନ୍ତା ଟାଇପ୍ର ଶାଢ଼ୀଟେ ତାର୍ କଷ୍ଟମର୍ ମାନେ ମଗେଇଛନ୍ କହୁନ୍ ତ। ତାର୍ ମୁଇଁ ତାକେ କହିଲି, ତୋର୍ କଷ୍ଟମର୍ ମାନେ ଯେନ୍ ପିକ୍ ମାନେ ପଠେଇଛନ୍ ମତେ ଦେ, ମୁଇଁ ବି ଛାଡ଼ବି, ଲୋକ୍କେ ବିଶ୍ୱାସଟା ହେବା ନା ଲୋକେ କିଣୁଛନ୍ ବୋଲି। ଦେଖୁନ୍, ସେମାନେ ଘରେ ସବୁ ଫାଡ଼ି ଫାଡ଼ିକିନା ସବୁ ଏଇଟା କରୁଛନ୍। ମୁଇଁ ବି ଯେନ୍ ଶାଢ଼ୀ ମଗେଇଛେଁ, ବହୁତ ଭଲ୍ ଲାଗୁଛେ। ଆଉ ଯେନୁ ସେ ସମ୍ବଲପୁରୀ ଶାଢ଼ୀ ଯେନ ପଠଉଛେ, ଶାଢ଼ୀ ଆକ୍ଚୁଆଲିରେ ସବୁ ଭଲ୍ ପଡ଼ୁଛେ। ଆଉ ଦେଖୁନ୍ ଡ୍ରେସ୍ ମାନେ, ମୁଇଁ ଡ୍ରେସ୍ଟେ ବି ତାନୁ ମଗେଇଥିଲି। ଆପଣମାନେ ବଂଶିଲ କଲେକ୍ସନ୍କେ ଯିବେ ଫେସବୁକ୍ରେ ଆଉ ଦେଖିବେ। ଦେଖୁନ୍, ସମସ୍ତେ ମଗଉଛନ୍, ବେଶୀ ରେଟ୍ ବି ନାଇଁ ପଡ଼ବା, ଠିକ୍ ରେଟ୍ ପଡ଼ୁଛେ। ତାର୍ ବଂଶିଲ କଲେକ୍ସନ୍ ଦେଖୁନ୍, ଲୋଗୋ ବି ଅଛେ, ତାର୍ ମୋବାଇଲ୍ ନମ୍ବର ବି ଅଛେ। ଯିଏ ଚାହିଁବେ ସ୍କ୍ରିନସଟ୍ ନେଇକିନା ତାର୍ ମୋବାଇଲ୍ ନମ୍ବର ନେଇପାରବେ। ଦେଖୁନ୍, ପାଟନୁ ଷ୍ଟାର୍ଟ କରିକିନା ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ନୁ ସବୁ ମଗାସି, ସବୁ ଭଲ୍ ପଡ଼ୁଛେ ତାରଟା। ସେ ବି ନିଜେ ବି ଡ୍ରେସ୍ ଦୁଇଟା ମଗେଇଛେ, ହେଟା ଦେଖାବୁ ବୋଇଲି ଯେ ଦେଖେଇଥିଲା। ଦେଖୁନ୍, ଯେନ୍ କଷ୍ଟମର୍ ମାନେ ମଗେଇଛନ୍ ସମସ୍ତେ ବହୁତ ଖୁସ୍ ହେ। ଶାଢ଼ୀ ମାନେ ବି ବହୁତ ଭଲ୍ ଲାଗୁଛେ, ବଢ଼ିଆ ବଢ଼ିଆ ଡିଜାଇନ୍, ନୂଆ ଡିଜାଇନ୍ ସବୁ ଯେନ୍ଟା ବାହାରୁଛେ ପହେଲା ସେ ଛାଡ଼ି ଦଉଛେ ସବୁଟା। ଏଟା ଡ୍ରେସ୍ ପିସ୍ ମାନେ ଦେଖୁନ୍, କିଏ ଡ୍ରେସ୍ ପିସ୍, କିଏ ପାଟ, କିଏ ଶାଢ଼ୀ ଏନ୍ତା ସବୁ ଦେଇଛନ୍ ବୋଲେ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି ବେଲି ଆଉ ଦେଇଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ମୁଇଁ ବାଲକୋନିକେ ଆଇଛେଁ। ଆଜି ବହୁତ ବର୍ଷା ଝିପିର୍ ଝିପିର୍ କରୁଥିଲା ପୁରା। ବାହାରଟା କେନ୍ତା ଗୋଟେ ସ୍ମେଲ୍ ହଉଛେ, ବର୍ଷା ପାଣି ପଡ଼ିଛି କି କେନ୍ତା ଗୋଟେ ସ୍ମେଲ୍ ନାଇଁ ଆସେ? ବର୍ଷା ପାଣି ପଡ଼ିଲେ ହେନ୍ତା ସ୍ମେଲ୍ ହଉଛେ ବାହାରେ। ବିଲକୁଲ ଭଲ ନାଇଁ ଲାଗବାର୍ ବାହାରେ, କେନ୍ତା ଗୋଟେ ସ୍ମେଲ୍ ହଉଛେ ବାହାରେ। ବାହାରେ ବିଲକୁଲ ଭଲ ନାଇଁ ଲାଗବାର୍। ଦେଖୁନ୍, ଆମର୍ ବାହାରେ କେନ୍ତା ବର୍ଷା ହେଇଛେ। ଆମର୍ ଛକର ଲାଇଟ୍ଟା ଜଲ୍ଲାନ ହେଟା। ବାବୁ ଟାୱେଲଟା ଶୁଖୁଥିଲା, ପୁରା ମଶା ହେଲାନ, ଝରକା ମାନେ ଦମା। ଚାଲୁନ୍। ମଶା ପଳେଇ ଆସି ତ ହେଥିର୍ଲାଗି। ଦେଇଦେଲି, ଦେଖୁନ୍, ଝରକା ଦେଇଦେଲି, ମଶା ମାନେ ସବୁ ପଳେଇ ଆଇବା, ହେଥିର୍ଲାଗି। ଚାଲୁନ୍ ଯିମା, ଆମର୍ ସ୍ୱାତି କାଁ କରୁଛେ ଦେଖମା। ମିତ ବାବୁ ବସିଛେ ତାର୍ ରୁମ୍ ଥି। ମିତ, ହାଏ କରିଦେ। ଏ ବୁଆ ଗୋ, କେତେ ଜୋର ରଡୁଛେ। ଦେଖୁନ୍, ପାଣି ବସିଛେ। ସ୍ୱାତି, ହାଏ। ହାଏ। ବିଜି ଅଛେ। ଦେଖୁନ୍, ଏଟା ପରିବା କଟା ହେଇଛେ, ରାତିରେ ମିକ୍ସ ତରକାରୀ କରାହବା। ଆଉ ଚାହା ଯେ ଯେନ୍ତା ପିଇଲେନ, ଠିକ୍ ଅଛେ। ଇ ଅଫିସରୁ ଆଇଲେନ, ବାଥରୁମ୍ ଯାଇଛନ୍।
ଆଉ ଆଜି ନା ମୁଇଁ ଆପଣମାନଙ୍କୁ ଶାଢ଼ୀ ଗୋଟେ ଦେଖେଇଛେ କଣ ତ, ସେଟା ଲିଜାନୁ ମଗେଇଥିଲି, ସମ୍ବଲପୁରୀ ଶାଢ଼ୀ। ମୋତେ ବହୁତ ପସନ୍ଦ ସେ ଶାଢ଼ୀରେ। ଏଇଟା ମିତ ବାବୁକେ କ'ଣ ଖାଉଛେ, ଭୋକ ଲାଗୁଛେ ବେଲା ଯେ ଏଟା କଥା ହଉଛନ୍ ସେମାନେ। ସେ ଶାଢ଼ୀଟା କେନ୍ତା ଲାଗଲା ମୋତେ କମେଣ୍ଟ କରବେ। ଆଉ ଭଲ ଲାଗଲେ ଲାଇକ୍ ଗୋଟେ, like, comment, share sure କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେ। Bye, good night.